କିନ୍ତୁ ମୁଁ ବି କୋଉମାନଙ୍କୁ କହୁଛି, ଯେଉଁମାନେ ଲଣ୍ଡନ ଯାଇ ବାପା ମାଆଙ୍କୁ ଡାଡି ମମି ବୋଲି ଡାକୁଛନ୍ତି। ଆଉ ସେ ଡାଡି ମମି ମାନଙ୍କୁ ବି ଧନ୍ୟ, ଯେଉଁମାନେ ନିଜ ଛୁଆ ହଉଣୁ ତାକୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇବା ପାଇଁ ଛାଡ଼ି ଦେଉଛନ୍ତି। କାଇଁ, ଆମ ଓଡ଼ିଆ ମିଡ଼ିୟମ ସ୍କୁଲରେ କ'ଣ ପାଠ ପଢ଼ା ହୁଏନି ନା ଏଠିକାର ସିଷ୍ଟମ ଖରାପ? ଆରେ, ପ୍ରଥମେ ନିଜ ମାତୃଭାଷାରେ ନିଜ ଗର୍ବ ଅନୁଭବ କର। ଆପଣମାନଙ୍କୁ ତ ଓଡ଼ିଆ ବୋଲି ପରିଚୟ ଦେବାକୁ ଖରାପ ଲାଗୁଛି, ଆପଣମାନେ କୋଉଠି ବୁଝିବେ ଓଡ଼ିଆ ଭାଷାର ମହତ୍ଵ କ'ଣ? ମୁଁ ଆଜି ଯେଉଁ ଏଇ ଶାଢ଼ୀ ପିନ୍ଧିଛି, ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ସଂସ୍କୃତି। ଆରେ, ଏବେ ତ ବିଦେଶୀମାନେ ଆସି ମଧ୍ୟ ଆମ ଓଡ଼ିଆ ଭାଷା ସଂସ୍କୃତିକୁ ଖୁବ୍ ଖୁସିରେ ଆପଣେଇ ନେଉଛନ୍ତି, କିନ୍ତୁ ଆପଣମାନେ ନିଜେ ଓଡ଼ିଆ ହେଇ ମଧ୍ୟ ନିଜ ଭାଷା ଓ ସଂସ୍କୃତିକୁ ଆପଣେଇବା ପାଇଁ ଲଜ୍ଜିତ ହେଉଛନ୍ତି କାହିଁକି? ଏହାପରେ ବି ଯଦି ଆପଣମାନେ କହିବେ ମୁଁ ଗାଉଁଲି, ତାହେଲେ ହଁ, ମୁଁ ଗାଉଁଲି, ମୁଁ ଶାଢ଼ୀ ପିନ୍ଧିବି, ମୁଁ କେନିକିସ କହିବି, ଆଉ ଏଇଥିପାଇଁ ମୁଁ ଗର୍ବିତ, କାହିଁକି ନା ମୁଁ ଜଣେ ଓଡ଼ିଆ।